ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ରେସିପି ହେଉଛି ଆମ୍ବ ଖଟା। ମୁଁ ପୁରା ସିମ୍ପଲ୍ ଆଉ ଇଜିରେ ଆମ୍ବ ଖଟା ବନେଇଛି। ରେସିପିଟା ଦେଖନ୍ତୁ ଆପଣ ପୁରା ଶେଷ ପର୍ଯ୍ୟନ୍ତ। ଆଉ ଯାହାକୁ ଆସୁନଥିବ ସେ ମଧ୍ୟ ବହୁତ ସହଜରେ ଏଇଟା ବନେଇ ପାରିବ। ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ଦରକାର ବି ନାହିଁ, ଦୁଇ ତିନିଟା ସାମାନରେ ହେଇଯାଏ। ଆମ୍ବ କାଟିବାଟା ଏଇଠି ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା, କିନ୍ତୁ ବହୁତ କଷ୍ଟରେ ମୁଁ କାଟିଦେଲି। ତାପରେ ଯେତେବେଳେ ଜାଣିଦେଲି ଟ୍ରିକ୍ ଆର କାଟିବାର, ମୋତେ ବହୁତ ସହଜ ମଧ୍ୟ ଲାଗିଥିଲା। ତ ଆମ୍ବ ଏଠି କାଟିକି ସାଇଡ଼୍ କରି ଧୋଇକି ଥୋଇ ଦେଇଥିଲି। ତାପରେ ଗୋଟେ କରେଇ ନେଇଥିଲି, ସେଥିରେ କିଛି ତେଲ ଆଉ ତା ସାଙ୍ଗରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଫୁଟେଇ ଦେଇଥିଲି ଆଉ ଟିକେ ହେଙ୍ଗୁ ପକେଇଥିଲି। ବାସ୍ ଅଦା ଟିକେ ତାପରେ ଗ୍ରେଟ୍ କରି ରଖିଥିଲି, ସେଇଟା ବାସ୍ ଫୁଟେଇ ଦେଇଥିଲି। ତାପରେ ପକେଇଥିଲି ଆମ୍ବ ଯେଉଁ କଟା ହେଇ ରଖା ହେଇଥିଲା, ସେ ଆମ୍ବ ପକେଇକି 2ରୁ 3 ମିନିଟ୍ ପୁରା ସେମିତି ଭାଜି ଦେଇଥିଲି। ଅଳ୍ପ ଟିକେ ପାଣି ଦେଇକି ତାକୁ ଘୋଡ଼େଇ ମଧ୍ୟ ଭାଜି ଦେଇଥିଲି। ଆଉ ଲୁଣ, ହଳଦୀ ଆଉ କାଶ୍ମୀରୀ ରେଡ୍ ଚିଲି ପକେଇଥିଲି କଲର୍ ଭଲ ଆସିବା ପାଇଁ। ଆମ୍ବ ଖଟାରେ ପ୍ରାୟତଃ ଗୁଡ଼ ବ୍ୟବହାର କରାଯାଏ, କିନ୍ତୁ ମୋ ପାଖରେ ଗୁଡ଼ ନଥିଲା, ଅଳ୍ପ ଥିଲା, ସେଥିପାଇଁ ମୁଁ ଚିନିରେ ଖଟାଟା କରିଦେଲି। ଅଳ୍ପ ଟିକେ ପାଣି ଦେଇକି ଏଠି ଫୁଟେଇ ଦେଇଥିଲି ଆଉ ଜିରା ଭାଜିକି ଉପରେ ଗୁଣ୍ଡ କରି ପକେଇ ଦେଇଥିଲି। ବହୁତ ହି ଟେଷ୍ଟି ହେଇଥିଲା ଆମ୍ବ ଖଟାଟା, ମାନେ ବହୁତ ହି ଟେଷ୍ଟି ହେଇଥିଲା। ତ ଆପଣମାନେ ମଧ୍ୟ କଞ୍ଚା ଆମ୍ବ ପଳେଇ ଆସିଲାଣି, ଆମ୍ବ ଖଟା ବନେଇଛ ନା ନାହିଁ? ଜଲ୍ଦି ବନାନ୍ତୁ ଆଉ ଖାଆନ୍ତୁ। ଆଉ ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ। Thank you.